ମେଡିକାଲରେ ଭର୍ତ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ମାଷ୍ଟର ମାଇଣ୍ଡ ଶଙ୍କରଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ସିଲିକନ୍ ଇନଫୋଟେକ୍ ସିଇଓ ସୁରେଶ ନାୟକଙ୍କୁ ମଧ୍ୟ ପଚରାଉଚରା ଜାରି। ଟଙ୍କା କାରବାର ନେଇ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳିଥିବା ବଡ଼ ସୂଚନା। ପ୍ରେମିକା ଆଗରେ ଚାଲିଗଲା ପ୍ରେମିକର ଜୀବନ। ଗୁରୁତର ଅବସ୍ଥାରେ ପ୍ରେମିକା ମେଡିକାଲରେ ଭର୍ତ୍ତି। ଘରୁ ଫେରାର ହେବାବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ବୌଦ୍ଧ ହରଭଙ୍ଗା ଥାନା ପଇଦା ଭୂଇଁ ଛକରେ ଦୁର୍ଘଟଣା। ଚଳନ୍ତା ଟ୍ରେନ୍ରେ ଛୁରାମାଡ଼, ଦୁଇ ସନ୍ଦିଗ୍ଧଙ୍କୁ ବାନ୍ଧିଲା ପୋଲିସ। 10ରୁ ଅଧିକ ଯାତ୍ରୀ ଆହତ। ବ୍ରିଟେନ କେମ୍ବ୍ରିଜ୍ ସାୟାରରେ ଭୟଙ୍କର ଘଟଣା। କ'ଣ ପାଇଁ ଆକ୍ରମଣ ଜଣାପଡ଼ିନାହିଁ କାରଣ, ତଦନ୍ତ ଜାରି। ଘଟଣାକୁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ଆଜି ଫାଇନାଲ ଟକ୍କର। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025 ହାସଲ ଲକ୍ଷ୍ୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଘରୋଇ ମାଟିରେ ମ୍ୟାଚ୍ ଜିତି ଇତିହାସ ରଚିବାକୁ ଜି ଜାନ୍ ଲଗାଇବ ଭାରତୀୟ ୱିମେନ୍ସ ବ୍ରିଗେଡ୍। ଟିମ୍ ଇଣ୍ଡିଆର ବିଜୟ କାମନା କରି ଚାରିଆଡ଼େ ପୂଜାର୍ଚ୍ଚନା, ଛୁଟୁଛି ଶୁଭେଚ୍ଛାର ସୁଅ। ଏବଂ ବଲିଉଡର ବାଦଶାହ ଶାହରୁଖଙ୍କ ଆଜି ଜନ୍ମଦିନ। 60 ବର୍ଷରେ ପଦାର୍ପଣ କଲେ କିଙ୍ଗ ଖାନ୍। ଆଲିବାଗ ଘରେ ଘନିଷ୍ଠ ବନ୍ଧୁଙ୍କ ସହିତ ପାଳିଲେ ବାର୍ଥଡେ। ସେଲିବ୍ରିଟିଠୁ ନେଇ ଫ୍ୟାନ୍ ନିଜ ନିଜ ଢଙ୍ଗରେ ଜଣାଇଲେ ଶୁଭେଚ୍ଛା।